Jagannath, welcome back to my YouTube channel Sarita World. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ତ ମୁଁ ଷ୍ଟାର୍ଟ କଲି ଆଉ ଆପଣମାନେ ବ୍ୟାକଗ୍ରାଉଣ୍ଡରୁ ଦେଖିକି ଜାଣିପାରୁଥିବେ କି ମୁଁ କିଚେନ୍ ହିଁ ଅଛି। ଯେହେତୁ ଆଜି ସଣ୍ଡେ ଅଛି, ସୋ କିଚେନ୍ ହିଁ ମୋର ଅଧା ଟାଇମ୍ର କାମ ରହେ। ସୋ ମୋର ଏବେ ରୋଷେଇବାସ ଷ୍ଟାର୍ଟ ହେଇଯିବ, ସେଥିପାଇଁ ମୁଁ ପରିବାପତ୍ର କାଟି ଦେଇଛି ଆଉ ମୁଁ ଭାବିଲି ବ୍ଲଗ୍ଟା ତ ଆରମ୍ଭ କରିବାକୁ ପଡ଼ିବ। ସୋ ଡେଲି ବ୍ଲଗ୍ ଯେହେତୁ ଆସିପାରୁନି, ଯାହା ଯେଉଁ ଟାଇମ୍ରେ ମୁଁ ଫାଙ୍କା ରହୁଛି ତ ସେଇ ଟାଇମ୍ରେ ମୁଁ ବ୍ଲଗ୍ ଆଣିବାକୁ ଚେଷ୍ଟା କରୁଛି। ସୋ ଚାଲନ୍ତୁ, ଏବେ ଯେହେତୁ ଘର କାମ ଚାଲିଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ବି ହେଉଛି। ମୁଁ ଆପଣମାନଙ୍କୁ ଘର କାମ ବି ଦେଖେଇବି, କେଉଁ କାମ ଘର ଏବେ ଚାଲିଛି। ସୋ ଘର ଅଲରେଡ଼ି 3 ଦିନ ହେଲା ଚାଲିଲାଣି କାମ। ତ ମୁଁ ସେ ଭିଡ଼ିଓ, ଗୋଟେ କଲ୍ ଆସିଲା ଗାଇଜ୍, ସେଥିପାଇଁ ମୁଁ ଷ୍ଟପ୍ କଲି ଭିଡ଼ିଓ। ତ ହଁ, ମୁଁ କ'ଣ କହୁଥିଲି ନା, ଘର କାମ ଯେହେତୁ ଚାଲିଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ତ ଏବେ ଘର କାମ ତ କମ୍ପ୍ଲିଟ୍ ହେଇଯାଇଛି ଆଜି। ସୋ ଆପଣମାନଙ୍କୁ ମୁଁ ଭିଡ଼ିଓ ବି ଦେଖେଇବି କ'ଣ କାମ ହେଇଛି ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ତା ପୂର୍ବରୁ କିଛି ରୋଷେଇବାସ ପଡ଼ିଛି, ତ ରୋଷେଇ କରିଦେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଏଠି ମୁଁ ବୋଇତାଳୁ, ଗାଜର, ଆଳୁ ସବୁ କାଟି ଦେଇଛି ଡାଲମା ପାଇଁ। ଆଉ ଏଠି କିଛି ମସୁର ଜାଇ ଡାଲି ପାଇଁ ଏଠି ବସେଇ ଦେଇଛି, ହଳଦୀ ଦେଇ ଦେଇଛି।
ପାଣି ତ ଏବେ ଟିକେ ଗରମ ହେଇ ଆସିଲାଣି, ତ ଆମେ ଏବେ ଆଡ଼୍ କରିଦେବା ପରିବା। ଆଉ ଆ ଭିତରେ ଆମେ ଯାଇକି ଟିକେ ଘର ଆଡ଼େ ବୁଲି ବି ଆସିବା, କ'ଣ କେମିତି କାମ ହେଇଛି। ତ ଡାଲି ବି ହେଇଯିବ। ତ ଏଇଠି ମସୁର ଜାଇ ମୁଁ ପକାଇଦେବି। ତ ଅଳ୍ପ କିଛି ଡାଲି କରିଦେବା, ତାପରେ ତରକାରୀ ପାଇଁ କିଛି ବ୍ୟବସ୍ଥା କରିବା, କାହିଁକିନା ଡାଲମାଟା ବହୁତ କମ୍ ଜଣ ଖାଇବେ ଆଉ ତରକାରୀ ହେବ। ସୋ ଚାଲନ୍ତୁ, ଆମେ ଆକୁ ସିଟି ପାଇଁ ଛାଡ଼ିଦେବା। ସିଟି ହେଇସାରିଲା ପରେ ଆପଣମାନଙ୍କୁ ଡାଇରେକ୍ଟ ପଘାଡ଼ି ବି ଦେଖେଇବି।
ତେଲ ପକାଇଲା ବେଳେ ଆଉ ଭିଡ଼ିଓ କରିବାକୁ ଟୋଟାଲି ଭୁଲିଗଲି। ସୋ that ତେଲ ମୁଁ ଏବେ ପକାଇ ଦେଇଛି, ତେଲ ଗରମ ହେଇ ଆସୁ। ତାପରେ ମୁଁ ଏଇଠି ଟୋଟାଲ୍ ଖୋଲି ଦେଇଛି ଲଙ୍କା, ଫୁଟଣ, ଜିରା ଆଉ ସୋରିଷ। ତ ଏଠୁ ଖୋଲିକି ମୁଁ ଏଇଠି ପୁରା ରଖିଦେଇଛି ସବୁ ଜିନିଷ, କାହିଁକିନା ଏକାଥରେ ପକାଇଦେବି। ଯେହେତୁ ଭିଡ଼ିଓ କରୁଛି ତ ପ୍ରୋବ୍ଲେମ୍ ହେବ। ତ ତାତିଗଲାଣି, ଇଏ ଫୁଟିଯାଉ, ତାପରେ ଆମେ ପିଆଜ ପକାଇବା। ଆଉ ଆପଣମାନେ ତ ଡାଲି ପଘଡ଼ା କେବେ ଦେଖିନଥିବେ। ଟ୍ରାନ୍ସଫର୍ ହେଇଗଲା କଡ଼େଇକୁ ଡାଲମା। ସୋ ଏଠି ମୁଁ ଢାଳି ଦେଇଛି, ଟିକେ ଜଷ୍ଟ ହାଲକା ଘାଣ୍ଟି ଦେବା। ବହୁତ ବହଳିଆ ହେଇଗଲା, ଟିକେ ଜଷ୍ଟ ପାଣି ଦେଇଦେବା, ନା ଥାଉ। ସୋ ଏଠି ମୋର ଡାଲମା କମ୍ପ୍ଲିଟ୍।
ତ କଲରାକୁ ଏଠି ଟିକେ ମୁଁ ହାଲକା ତେଲରେ ଭାଜିବି। ମୁଁ ଛାଣିବାଟା ପ୍ରିଫର୍ କରେନି, ମୋତେ ଭଲ ଲାଗେନି ଛାଣିକି ଚିପ୍ସ କରିକି ଖାଇବା, ପୁରା କୁଡ଼ମୁଡ଼ିଆ ଟାଇପ୍ର। ତ ଏଇଟା ଟିକେ ଟେଷ୍ଟ ଭଲ ଲାଗେ। ସୋ that ମୁଁ ଏଇଠି ଅଳ୍ପ କିଛି ତାୱାରେ ତେଲ ଦେଇକି ଭାଜି ନେଉଛି। ତ ଏଇଟା ବି ଦିନେ ଆପଣ ଟ୍ରାଏ ଯଦି କିଏ କରିକି ଖାଇଥିବେ, ଆପଣମାନେ ଜାଣିଥିବେ ଟେଷ୍ଟ କେମିତି ଲାଗେ। ବେଶୀ ମାନେ ଅଏଲି ନୁହଁ। ସୋ ଏଇଠି ମୋର ମଟର ତରକାରୀ ବି ରେଡ଼ି ହେଇଯାଇଛି, ସେଇଟା ମୁଁ ଆଉ ଭିଡ଼ିଓ କରିନି। ଡାଲମା ପରେ ମଟର ତରକାରୀ, ତା ସହିତ ମୁଁ କରୁଥିଲି ଏଠି କଲରା ଭଜା। ସୋ ଡାଲମା, ମଟର ଆଳୁ ତରକାରୀ, ତା ସହିତ କଲରା ଭଜା ଆଉ ସାଲାଡ଼ ଟିକେ ହେବ ଖାଇବା। ସୋ ଏଇଠି ମୋର ତରକାରୀ ରେଡ଼ି। ତ ଚାଲନ୍ତୁ, ଆମେ କାମ ଦେଖିଦେବା ଘରେ କ'ଣ ହେଇଛି। ବର୍ଷା ଦେଖନ୍ତୁ, ପ୍ରବଳ ନାଦୁଛି। ସୋ ଗାଇଜ୍, ବର୍ଷା ହଉ କି ଖରା ହଉ, ଦହିବରା ଯଦି ଅଛି ସବୁ କାମ ଭାଡ଼ ମେ ଯାଉ। ମୋ ପାଇଁ ଏଇ ଡାଇଲଗ୍ଟା, କାହିଁକିନା ଦହିବରା ମୋର ଫେଭରେଟ୍। ମୁଁ ଆଗେ ୟାକୁ ଖାଇଦିଏ, ତାପରେ ଦେଖାଉଛି। ତ ଏଇଟା ଆମର ଏଣ୍ଟ୍ରି ଗେଟ୍। ତ ଆ ପରେ ଆମର ଡାଇନିଂ ହଲ୍ଟା ଆସିବ। ସୋ ରୋଷେଇ ଘର ଆମର ପୁରା ବାହାରେ। ସୋ ଏଇଟା ଆମର ପୁରା ଖରାପ ହେଇଯାଇଥିଲା। ବହୁତ ଦିନ ହେବ ଆମେ ମାଇଣ୍ଡ ସେଟ୍ କରୁଛୁ କରିବୁ କରିବୁ, କିନ୍ତୁ ଏମିତି କିଛି ପ୍ରୋବ୍ଲେମ୍ ପାଇଁ ହେଇପାରୁନଥିଲା। ସୋ ମୁଁ ତ ଆପଣମାନଙ୍କୁ, ଯେଉଁମାନେ ମୋ ଟାଇଲ୍ ମାନେ ଟାଇଲ୍ କିଣିବା ବ୍ଲଗ୍ ଆପଣମାନେ ଦେଖିଥିବେ, ସେମାନେ ତ ଜାଣିସାରିଥିବେ। ତ ଯେଉଁମାନେ ଟାଇଲ୍ ବ୍ଲଗ୍ ଦେଖିନାହାନ୍ତି, ଯାଇକି ଦେଖିଦେବେ। ତ ମୁଁ ବହୁତ ଦିନ ତଳେ କହିଥିଲି ଘର ପାଇଁ ଟାଇଲ୍ସ କିଛି ଆସିଛି, କେଉଁ ଟାଇଲ୍ସ ଆସିଛି, କିନ୍ତୁ ଆପଣମାନଙ୍କୁ ମୁଁ ସେଇଟା ଜଣେଇ ନଥିଲି। ସୋ ଏଇ ଘର ଗୁଡ଼ା ସବୁ ପଡ଼ିବ, କିନ୍ତୁ ଏଇ ରୁମ୍ ପଡ଼ିବନି। ମୋ ରୁମ୍ଟାକୁ ଛାଡ଼ିକି ଯେଉଁ ଡାଇନିଂ ହଲ୍ଟା ପଡ଼ିବ। ତ ମିସ୍ତ୍ରୀ ଆସିକି ତାଙ୍କ କାମ ଷ୍ଟାର୍ଟ କରିସାରିଲେଣି। ସୋ କାମ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଟୋଟାଲି ମୁଁ ଦେଖେଇବି କ'ଣ ରହିଲା ଫୁଲ୍ ହୋମ୍। ସୋ ଟିକେ ୱେଟ୍ କରିକି ରୁହନ୍ତୁ ସେତିକି ଯାଏଁ, ତାପରେ ଆପଣମାନେ ଦେଖିବାକୁ ପାଇବେ ଟୋଟାଲ୍ ହୋମ୍ ଟୁର୍।
ତ ଆପଣମାନଙ୍କୁ ଡିଜାଇନ୍ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇ ଭିତରେ ମୋର ଭିଡ଼ିଓ ବି ହେଇଗଲା, ରୋଷେଇ ବି ହେଇଗଲା, ତା ସହିତ ମୋର ଫୁଲ୍ ଚ୍ୟାନେଲ୍ ପାଇଁ ବ୍ଲଗ୍ ବି ରେଡ଼ି ହେଇଗଲା। ସୋ ଚାଲନ୍ତୁ, ଆଗକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତାପରେ ଆପଣମାନଙ୍କୁ କ'ଣ କରୁଛି, କ'ଣ ନାହିଁ ନିହାତି ଦେଖାଉଛି। ସୋ ସେତିକି ଯାଏଁ ଯୋଡ଼ି ହେଇକି ରୁହନ୍ତୁ।
A few moments later.
ତ ଆପଣମାନେ ତ ଦେଖିଥିଲେ, ଯେହେତୁ ବର୍ଷା ଟିକେ ଆଜି ଦିନରେ ହେଉଥିଲା, ତ ଇଚ୍ଛା ହେଲା ପିଠା ଖାଇବା ପାଇଁ। ସୋ ମୁଁ ବୋଉକୁ କହିଲି, ଚାଲ ଯିବା ପିଠା କରିବା। ବୋଉ ସେଇଠି ମୋର ପ୍ରିପାରେସନ୍ ଅଲରେଡ଼ି ଚଲେଇଲାଣି। ମୁଁ ଆଉ ମାନେ ଚୁନା ଫୁନା କରିବା ଟାଇମ୍ରେ ଭିଡ଼ିଓ କରିପାରିଲିନି। ସୋ ଏଠି ମୋର ବୋଉ ତାର ଚିନି ପକେଇକି ଏଇଠି ତାର କେଉଁ ପିଠା କରିବା, ଆପଣମାନେ ତ ଆଗକୁ ଦେଖିବେ। କିନ୍ତୁ ଯାହା ପ୍ରୋସେସ୍ ସିଏ କରୁଛି, ମୁଁ ତା ସହିତ ଭିଡ଼ିଓ ବି କରିଦେଉଛି, because ମୁଁ ଏଠି ଭିଡ଼ିଓ ସହିତ ମୁଁ ଶିଖୁଛି ବି କେଉଁ ଭଳିଆ ପିଠା ହେଉଛି। ତ ଏଇ ପିଠାଟା ବୋଉ ବି ଠିକ୍ସେ ଜାଣିନି, ସେଥିପାଇଁ ଆମ ଘର ପାଖରେ ଯେଉଁ ମା ଜଣେ ଅଛି, ତ ତାକୁ ମୁଁ ଡାକିଲି କି ତୁ ଆସ, ଟିକେ କହିଦେବୁ। ଆଉ ସିଏ ଆସିକି ଏଇଟା ଘାଣ୍ଟୁଛି। ତ ଏଇଟା କ'ଣ, ଚିନିକୁ ଫାଷ୍ଟ ବଏଲ୍ ଟାଇପ୍ର କରିକି ତାପରେ ଅଠା ଟାଇପ୍ର ହେଲା ପରେ ଆଡ଼୍ ହେବ ଚୁନା। ତ ଆପଣମାନେ ଏଇଠୁ ଗେସ୍ କରିପାରୁଥିବେ କେଉଁ ପିଠା ହେଉଛି। ତ ଆରିସା କାକରା ପିଠା ହେବ। ସୋ ମୁଁ ଏଠି ଭିଡ଼ିଓ ସେଥିପାଇଁ ଟିକେ ନେଇଯାଉଛି ଆପଣମାନଙ୍କ ପାଇଁ।
ପାଣି ମରିଯିବ ନା ହବ, ଫୁଟିବ ଆଉ ପକେଇବା ପାଣିରେ, ଅଠା ପାଗ ହବ। ଚିନିଟା ଟିକେ ନରମା ପାଗ କରିକିରି କଲେ ଖଡ଼ଖଡ଼ିଆ ପିଠାଟା ଅତି ହେବ ନାହିଁ। ଠିକ ପାଗରେ ମିଳେଇ ଯାଉଛି। ହେଇନି ବା, ପାଣି ମରିନି, ହେଇନି।
ମିଳିଗଲା।
ତୁ ଏଇଠି ସେମିତି କର। ମୁଁ ତ ପାଣି ପକେଇବୁ, ହାତ ମାରିକି ଦେଖିବୁ, ଖାଲି କହିଦେବି ନା।
ତୁ ବଇଥା।
ଦୀପା ବୋଉ ତାର ସବୁ କଲାଣି ଏଥର, ସବୁ ଶିଖେଇ ଦେଇଛି। ଗୁଡ଼ ତାର କରୁଛି ସବୁ, ଖସା ପକେଇଲା। ତ ମୋବାଇଲରେ ତ ରଖିଥିବୁ, ସବୁ କରିଦେବୁ ଆଉ।
ମୋବାଇଲରେ ରଖିଥିମି।
ଚିନି ଆରିସା ପାଇଁ ଏଠି ମୋର ପୁରା ରେଡ଼ି ହେଇଯାଇଛି। ତ ତାପରେ ଆମେ କରିବା ଛୋଟ ଛୋଟ କରିକି। ତ ଏଠି ମୁଁ କଦଳୀ ପତ୍ର ଗୋଟେ ନେଇଯାଇଛି ଆଉ ତା ସହିତ ଗୋଟେ ଗୋଟେ ସେପ୍ କରିକି ଦେଉଛି। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଗାଇଜ୍, ମୁଁ କେବେ କରିନଥିଲି। ତ ଏଠି ମୁଁ ଶିଖୁଛି, ତା ସହିତ ମା ମୋତେ ଏଇଠି ଗାଇଡ଼୍ କରୁଛି, ଏମିତି କର, ସେମିତି କର। ଗୋଲଟା ତ ମୁଁ କରିଦେଉଛି, ତ ତାପରେ ଛାଣିବା ଆଉ।
Minutes later.
ସରି ଗାଇଜ୍, ଆଉ ମୁଁ ଭିଡ଼ିଓ କରିପାରିଲିନି ପିଠାର, because ମୁଁ ପଳେଇ ଆସିଲି, ମାଆଙ୍କ ପୂଜା ଥିଲା। ଯେହେତୁ ରବିବାରିଆ ଖୁଦୁରୁକୁଣୀ ମାଆଙ୍କର ପୂଜା ରହୁଛି, ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ବାହାରି ଆସିଲି ଘରୁ। ଆଉ ମୁଁ ମାନେ ପିଠାର ଛଣାଛଣି ଭିଡ଼ିଓ କିଛି କରିପାରିଲି ନାହିଁ। ସୋ ମାଆଙ୍କୁ ଏଠି ଆମେ ଭୋଗରାଗ ଦେଇଦେଇଛୁ, ତାପରେ ବହି ବୋଲା ଷ୍ଟାର୍ଟ ହେବ। ସୋ ବହି ମୁଁ ଏଇଠି ବୋଲିବି, ତାପରେ ଆପଣମାନଙ୍କୁ ମୁଁ ଏଇଠି ହିଁ ଏଣ୍ଡ କରେଇବି ବ୍ଲଗ୍, କାହିଁକିନା ଯେହେତୁ ରାତି ହେଇଗଲାଣି, ଆଉ କିଛି ବ୍ଲଗ୍ କରି ହେବନି। ସୋ ଗାଇଜ୍, ଆପଣମାନେ ଚାଲନ୍ତୁ ଆମ ଭାଲୁକୁଣିର କିଛି କ୍ଲିପ୍ସ ଦେଖି
ଦାସ ଏ ତପୋଇର ଗୀତ ଶେଷ, କହନ୍ତି ସବୁ ପୀତବାସ, ରୁକ୍ମଣୀ ସତ୍ୟଭାମା ତୋଷ। ଇତି ଶ୍ରୀ ରୁକ୍ମଣୀ ସତ୍ୟଭାମା ଉକ୍ତ ସାଧବ ପୁତ୍ରବଧୂ ସ୍ୱସ୍ଥାନ ଗମନ ନାମ ପଞ୍ଚମ ଅଧ୍ୟାୟ। ମା ମଙ୍ଗଳା।